ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଋଷିକେଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଥିଲା ରବିବାର। ତ ରବିବାର ହେଲା ମାନେ ଆମର ଟିକେ ଇଚ୍ଛା ହୁଏ, ଖାସ କରି ମାସ ଶେଷକୁ ମାର୍କେଟ ବୁଲିବା ପାଇଁ। ତ ହଜବେଣ୍ଡକୁ କହିଦେଇଥିଲି ଆମେ ଟିକେ ମାର୍କେଟକୁ ଆମକୁ ନେଇକି ଯିବା ପାଇଁକି। ତ ଫାଇନାଲି ଆମେ ପହଞ୍ଚିଗଲୁ ଏକ ମାର୍କେଟରେ। ଯେହେତୁ ଆମର ସାଙ୍ଗମାନେ ଶୀତ ଦିନ ଚାଲିଛି, ତ ଶୀତ ବସ୍ତ୍ର ପୁରା ଗୋଟେ ବଜାର କହିଲେ ଚଳିବ, ପୁରା ବଜାର ଟାଇପର ହିଁ ପଡ଼ିଛି। ଆଉ ବହୁତ ହି ଶସ୍ତା ଜିନିଷ ଆଉ ବହୁତ ହି ମାନେ ବଢ଼ିଆ ବଢ଼ିଆ ଜିନିଷ, ଆପଣ କଲେକ୍ସନ ବହୁତ ବଢ଼ିଆ ପାଇବେ। ତ ମାନେ ଆମେ ଯାହା ବି ବୁଲାବୁଲି କରି ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ ବି ଆସିଛି। ତ ବହୁତ ବଢ଼ିଆ ଲାଗିଲା। ତ ଏଠି ବାର୍ଗେନିଂ କରିବାକୁ ପଡ଼େ, ବହୁତ ବାର୍ଗେନିଂ କରିବାକୁ ପଡ଼େ, କାରଣ ସେମାନେ ବହୁତ ରେଟ୍ ହିଁ ଡାକିଥାନ୍ତି। ତ ଏମିତି ଟିକେ ବୁଲାବୁଲି କରିକିନା ଆମେ ସିଧା ପଳେଇ ଆସିଲୁ ଏକ ମାର୍କେଟ ଭିତରକୁ। ତ ଆମକୁ କିଛି କିଛି ବି ସେମିତି ଶୀତ ବସ୍ତ୍ର କିଣିବାର ନଥିଲା, ବାସ୍ ଖାଲି ଏମିତି ବୁଲାବୁଲି କରିବା ପାଇଁ ଯାଇଥିଲୁ। ତ ମେନ୍ ଜାଗାକୁ ଆମେ ପଳେଇ ଆସିଲୁ, ଯେଉଁଥିପାଇଁ କି ଆମେ ମାର୍କେଟକୁ ଆସିଛୁ। ତ କିଛି ଡ୍ରାଏ ଫ୍ରୁଟ୍ ନେବେ, ତ ସେଥିଲାଗି ମୁଁ ମାର୍କେଟକୁ ଆସେ ଆଉ ଭଲ ଭଲ କ୍ୱାଲିଟି ଦେଖିକି ହିଁ ସବୁବେଳେ ପିଲାମାନଙ୍କ ପାଇଁକି ନିଏ। ତ ବେଶୀ ଆମର ଡ୍ରାଏ ଫ୍ରୁଟ୍ କହିଲେ ଆମ ପିଲାମାନେ ହିଁ ଖାଆନ୍ତି ବେଶୀ। ତ ଅନଲାଇନ୍ ଅପେକ୍ଷା ସାଙ୍ଗମାନେ ମାର୍କେଟରୁ ଆସିବେ, ନିଜେ ଚଏସ୍ ମାନେ ଦେଖିକି ନିଜେ ଜିନିଷ କିଣିବେ, ବହୁତ ବଢ଼ିଆ ଆଉ ବହୁତ କମ୍ ପ୍ରାଇସ୍ରେ ବି ଆପଣମାନଙ୍କୁ ମିଳିଯିବ ବହୁତ ବଢ଼ିଆ ଜିନିଷ। ତ ମୁଁ ଆସେ ଯେତେବେଳେ ବି, ପ୍ରତି ମାସକୁ ଥରେ ଆସେ ଆଉ ଯେତେବେଳେ ମୋର ଯାହା ବି ଦରକାର ହୁଏ, ମୁଁ ଏଇଠୁ ହିଁ ନିଏ। ତ ଏଠି ମୋର ଯାହା ସବୁ ଦରକାର, ମୁଁ ଗୋଟିଏ ଦୋକାନରୁ ସବୁ ଜିନିଷ ଏଠୁ ପ୍ୟାକ୍ କରିକି ନେବି। ତ ସବୁ ଜିନିଷ ଏଠି ଦେଖିଦେଉଛି। ତ ମୁଁ ଏଠି ନେଇଯିବି ଆମର ଯେଉଁ ଚିଆ ସିଡ୍ସ, କଳାର ବ୍ଲାକ୍ କଲର୍ର ଚିଆ ସିଡ୍ସ। ପ୍ରାୟତଃ ମୁଁ ଦେଶୀ ନିଏ, ବଟ୍ ଏଥରକ ମୁଁ ଟିକେ ମାନେ ଏଇ ମଞ୍ଜିଟା ଟିକେ ଭଲ ଲାଗେ, ତ ସେଥିଲାଗି ମୁଁ ଏଇ ମଞ୍ଜିଟା ହିଁ ନେବି। ତା ସହିତ ଏଇ ମଞ୍ଜି ପ୍ରାୟ ନିଏ, ଯୋଉଟା ଆପଣମାନଙ୍କୁ ଦେଖେଇ ଦଉଛି, ଟିକେ ହାଲକା ଧଳାଳିଆ ଅଛି। ଆଉ ସେଇଟା ଦେଶୀ ଚିଆ ସିଡ୍ସ, ସେଇଟା ଟିକେ ମାନେ ଅଲଗା ଟାଇପର, କ'ଣ ତାକୁ କୁହନ୍ତି ମୁଁ ଠିକ ସେ ଜାଣିନି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ତ ଏଠି କିଛି ଡ୍ରାଏ ଫ୍ରୁଟ୍ ସବୁ ଜିନିଷ ଏଠି ଯାହା ସବୁ ନେବି, ଦୋକାନ ଭାଇଙ୍କୁ କହିଦେଇଥିଲୁ, ତାକୁ ପ୍ୟାକିଂ କରିକି ରଖିନେବେ ସବୁ। ତ କିଣିବା ଭିତରେ ଦୋକାନ ଭାଇଙ୍କ ଠାରୁ ଗୋଟେ ଗୋଟେ ଜିନିଷ ଆଣିକି ଏମିତି ଆମେ ସବୁ ଖାଉଥାଉ। ତ ଏମିତି ଆପଣମାନେ କିଏ କରିଛନ୍ତି କହିଲେ? ଏମିତି ଜିନିଷ କିଣିବେ ଆଉ ଗୋଟେ ଗୋଟେ ଏମିତି ଖାଇ ଚାଲିବେ। ତ ମୁଁ ତ ପ୍ରାୟ ଏମିତି କୁହେ, ଟେଷ୍ଟ ମାନେ କରିବା ପାଇଁ ଏମିତି ଗୋଟେ ଗୋଟେ ଆଣେ ଆଉ ଖାଏ। ତ ଏମିତି ସବୁ କିଣାକିଣି ସରିଲା ପରେ ଆମେ ପଳେଇ ଆସିଲୁ ପରିବା ହାଟକୁ। ତ ପରିବା ହାଟରେ ଦେଖିଦେଲି ଯେମିତି ଚାରା, ତ ଚାରା ଦେଖିଲେ ମତେ ବହୁତ ବଢିଆ ଲାଗେ, ଖୁସି ଲାଗେ, ସବୁ ଫୁଲ ଗଛ ଚାରା। ତ ଏଇଠି ମୁଁ ତିନି ପ୍ରକାର ଚାରା ନେଇଯାଇଥିଲି, ତ ଆପଣମାନଙ୍କୁ ଲଗେଇଲେ ଦେଖେଇବି। ତ ଏଇଠି ତା ସହିତ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି ଗୋଟେ ପୋଟଳର ଚେର। ତ ମୁଁ ଏ ଚେରକୁ ଭାବିଲି ଏଇଟା କଣ ବୋଲିକି ଭାଇନାଙ୍କୁ ପଚାରିଲି। ଭାଇନା କହିଲେ ଏଇଟା ଅଛି ପୋଟଳ ଚେର, ଯେ ଏଥିରେ ମାଇ ଅଣ୍ଡିରା ବୋଲିକିନା ଥାଏ, ତାକୁ ଆପଣ ପୋତି ଦେବେ ଯେତେବେଳେ ଇଏ ପୋଟଳ ଗଛ ହବ। ତ ମୁଁ ଆଣିଲିନି, କାରଣ ଆମ ଜାଗା ନାହିଁ ଏମିତି ପୋତିବା ପାଇଁ। ତ ଫୁଲ ଗଛ ଦୁଇ ତିନିଟା ପ୍ୟାକେଟ, ତା ସହିତ ବାଳଙ୍ଗ ମଞ୍ଜି ବି ଆଣିଥିଲି, ତା ସହିତ ଗ୍ରୋମର ବି ଆଣିଥିଲି, ଯୋଉଟା କି ମୁଁ ମାଟିରେ ୟୁଜ୍ କରିବି, ତାକୁ ବି ଆଣିଥିଲି। ତ ଏଠି ସବୁ କିଣାକିଣି କଲା ପରେ ପରିବା ହାଟକୁ ପଶିଲୁ। ତ ପରିବା ହାଟରେ ବହୁତ ହି ଶସ୍ତା ଥିଲା ପରିବା, ସବୁ ଜିନିଷ 20 ଟଙ୍କାରୁ ହିଁ ଷ୍ଟାର୍ଟିଂ ଥିଲା। ତ ନର୍ମାଲି ପ୍ରାୟତଃ ପାଖାପାଖି ସାମନ୍ତରାପୁର ବଜାରରେ ଆମର ରେଟ୍ ଥାଏ। ତ ମାର୍କେଟରେ ମୋତେ ବହୁତ ବଢ଼ିଆ ଲାଗେ, ପରିବା ବହୁତ ଶସ୍ତା ଥାଏ। ଆଉ ମୁଁ ଯେତେବେଳେ ଯାଏ ବ୍ୟାଗ୍ ଫୁଲ୍ କରିକି ହିଁ ଆଣେ। ତ ଯାଇଥିଲି ଯେହେତୁ, ଏଠି ଗୋଟେ ଗୁଆଁର ଥିଲା, ତ କେମିତି କ'ଣ ତାକୁ ରୋଷେଇ ହୁଏ ମୋତେ ଜଣା ନଥାଏ, ତ ମୁଁ ସେଥିଲାଗି ତାକୁ ଆଣିନଥିଲି। ମୋତେ ବି ବହୁତ ପସନ୍ଦ ବି ନୁହଁ ସେମିତି। ଏଠି ସାଙ୍ଗମାନେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେଉଛି, ହେଉଛି ସାକରକନ୍ଦ, ଯୋଉଟାକି କେମିତି କ'ଣ ଖାଆନ୍ତି ମୁଁ ଜାଣିନି। ତା ସହିତ ସାରୁର କ'ଣ ଗୋଟେ କନ୍ଦ ବି ଥାଏ, ତାକୁ ବି ବିକା ହଉଥିଲା। ତା ସହିତ ବହୁତ ହି ମୋତେ ଖୁସି ଲାଗିଲା ଯେ ଏଠି ଆମ୍ବ ବି ବିକା ହଉଛି। ତ ଶୀତ ଦିନ ଆମ୍ବ ମିଳିବା ମାନେ ବହୁତ ମାନେ ଏତେ ଖୁସିର କଥା। ତ ମୋତେ ଦେଖି ବହୁତ ଇଚ୍ଛା ହଉଥିଲା, ବଟ୍ ମୁଁ ତାକୁ ଆଣିଲିନି। ତ ଆଣିପାରିଲିନି ତାକୁ, ହଜବେଣ୍ଡ ନେଇ ଆସିଲେ ସାକରକନ୍ଦ। ତ ତାଙ୍କୁ କ'ଣ ଭଲ ଲାଗେ, କଞ୍ଚା ଖାଆନ୍ତି କହୁଥିଲେ, ତ ସେମିତି ହିଁ ସେ କେମିତି ଖାଇବେ, ତ ସେ ବି ଆଣିଥିଲେ ତାକୁ। ତ ଏଠି କିଛି ଜିନିଷ ଆମେ କିଣାକିଣି କଲୁ, ଯେମିତିକି ଲଙ୍କା ମୋର ବହୁତ ହି ପସନ୍ଦ, ଲଙ୍କା ଚପ୍ ବନେଇବା ପାଇଁକି, ତ ତାକୁ ବି କିଣାକିଣି କରିଦେଇଥିଲୁ। ତା ଭିତରେ ବି ମୁଁ ଆହୁରି ମାଣବସା ପାଇଁକି ବି କିଛି କିଛି ଜିନିଷ କିଣାକିଣି କରିଥିଲି, ଯେମିତିକି ଛିଟ, ଆମର ଯାହା ସବୁ ଆଉ ଦରକାର ମାଆଙ୍କ ପାଇଁକି, ତାକୁ ବି ଆଣିଥିଲି। ତାପରେ ଆମେ ପହଞ୍ଚିଗଲୁ ସାଙ୍ଗମାନେ, ବାଟରେ ଭୋକ କଲା, ତ ଆମେ ସାମନ୍ତରା ବଜାର ସାମନ୍ତରାପୁର ବଜାରକୁ କ୍ରସ୍ କରିକି ଶିଶୁପାଳଗଡ଼ ଆସିଥିଲୁ ଖାଇବା ପାଇଁକି, କାହିଁକିନା ଏଠି ଗୋଟେ ଭେଜ୍ ମାନେ ହୋଟେଲ ଅଛି, ଯେଉଁଟାକି ସବୁ ଜିନିଷ ବିନା ପିଆଜ ରସୁଣରେ ହୁଏ, ତା ସହିତ ବହୁତ ହି ଟେଷ୍ଟି ବନେ। ତ ଏଠି ଆମର ପିଲାମାନଙ୍କୁ ଧରିକି ଆମେ ସମସ୍ତେ ପଳେଇ ଆସିଥିଲୁ ଖାଇବା ପାଇଁକି। ତ ଏଠି ସାଙ୍ଗମାନେ, ବିରିୟାନୀଟା ହେଉଛି ବହୁତ ପସନ୍ଦ। ତ ବିନା ପିଆଜ ରସୁଣ ବିରିୟାନୀର ଟେଷ୍ଟ ଏତେ ବଢ଼ିଆ ଲାଗେ, ତ ସେଥିଲାଗି ଆମେ ପଳେଇ ଆସିଥିଲୁ ଏଇଠି ଖାଇବା ପାଇଁକି। ଆଉ ବିରିୟାନୀ କଥା ଶୁଣିଲା ମାନେ ମୋ ପୁଅ ତ ବହୁତ ହି ଖୁସି ହେଇଯାଏ। ଦେଖୁନାହାନ୍ତି କେମିତି ବସିଛି, ମାନେ ପୁରା ୱେଟ୍ କରିକି କେମିତି ଆସିବ ସେ ଖାଇବ। ତ ଏଇଠି ଫଟାଫଟ ଆମର ବିରିୟାନୀ ପଳେଇ ଆସିଲା। ସବୁ ଜିନିଷ ଏଥିରେ ଆଡ଼୍ ହେଇଛି, ବହୁତ ପନିପରିବା ଠୁ ପନିର, ଛତୁ ସବୁ ଜିନିଷ ଆଡ଼୍ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ଘରକୁ ଆସିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଜିନିଷ ଆମେ ଆଣିଥିଲୁ। ତ ସବୁ ପନିପରିବା ଗୁଡ଼ାକ ମୁଁ ବାହାରକୁ କାଢ଼ି ନେଇଛି। ଏଠି ଦେଖେଇ ଯାଉଛି ସାଙ୍ଗମାନେ, ଯେଉଁ କାଜୁ, ତ କାଜୁର ମାନେ ଆପଣମାନେ ଯେତେବେଳେ ବି ଆଣିବେ ତ ଦେଖିକି ନିଜେ ଟେଷ୍ଟ କରିକି ଆଣିବେ। ବେଳେବେଳେ କ'ଣ କି ସେମାନେ ତେଲିଆ ଜିନିଷ ମିଶାଇ ଦେଇକି ଆଡ଼୍ କରିକି ମାନେ ତାକୁ ବିକିଥାନ୍ତି। ତ ମୁଁ ଯେତେବେଳେ ବି ଯାଏ, ଏମିତି ସବୁ ଜିନିଷ ଏମିତି ଟେଷ୍ଟ କରିକି ଆଣେ। ଆପଣମାନଙ୍କୁ ଦେଖେଇଥିଲି କେମିତି ମୁଁ ସବୁ ଜିନିଷ ଏମିତି ଆଗ ମାଗିକି ଆଣିବି, ତାକୁ ଟିକେ ଟେଷ୍ଟ କରିବି, ତାପରେ ଏ ଜିନିଷଟା ଭଲ ଲାଗିଲେ ଆଣେ, ଭଲ ନାହିଁ ରଖିନିଏ। ତା ସହିତ ନେଇ ଆସିଥିଲି ଅଞ୍ଜିର, ଯେଉଁଟାକି ମୁଁ ପିଲାମାନଙ୍କୁ ପ୍ରାୟ ଦିଏ। ପିଲାମାନଙ୍କ ପାଇଁକି ବହୁତ ବଢ଼ିଆ, ତାଙ୍କର ମାନେ ହେଲ୍ଥ ପାଇଁକି ବହୁତ ବଢ଼ିଆ, ନିଜେ ବି ଖାଇପାରିବେ, ବହୁତ ବଢ଼ିଆ। ତ ସବୁ ଡ୍ରାଏ ଫ୍ରୁଟ୍ ପିଲାଙ୍କୁ ଦିଅ, ନିଜେ ବି ଖାଅ। ସବୁବେଳେ ହେଲ୍ଦି ମାନେ ରହିବା ନିହାତି ଦରକାର। ତ ପ୍ରାୟତଃ ମାଛ ମାଂସ ଅପେକ୍ଷା ଆମେ ଏଇସବୁ ଜିନିଷ ଖାଇବା ନିହାତି ଜରୁରୀ। ତ ମୁଁ ପିଲାମାନଙ୍କୁ ମାଛ ମାଂସ ଅପେକ୍ଷା ଏଇସବୁ ଜିନିଷ ଦିଏ, ବହୁତ ବଢ଼ିଆ ପିଲାମାନଙ୍କ ପାଇଁକି। ତ ଯାହା ସବୁ ଗ୍ରୋସରୀ ଜିନିଷ, ମୁଁ ଯେତେବେଳେ ବି ଯାଏ ମାର୍କେଟକୁ, ଗ୍ରୋସରୀ ଜିନିଷ ଆଣେ, ତା ସହିତ ପନିପରିବା ଆଣେ। ଆଉ ମୋତେ କିଛି କିଣିବା ପାଇଁକି ଇଚ୍ଛା ଥିଲେ ବି ଟାଇମ୍ ହୁଏନି, ଯେହେତୁ ପିଲାମାନଙ୍କୁ ପ୍ରାୟ ନେଇକି ଯାଇଥାଏ, ତ କିଛି ବି କିଣି ହୁଏନି ବାଟରେ। ତ ଏଠି ଆମର ଡ୍ରାଏ ଖଜୁର, ଯେଉଁଟାକି ବହୁତ ହି ବଢ଼ିଆ, ଗୁଡ଼ ଖଜୁରୀ ଅପେକ୍ଷା ନିଜେ ମାନେ ଖାଇଲେ ବହୁତ ବଢ଼ିଆ ଏସବୁ ଜିନିଷ। ତ ସବୁ ଜିନିଷରୁ ମୁଁ ଏଠି ହାଫ୍ ହାଫ୍ କେଜି ନେଇ ଆସିଥିଲି। ତ ଏଠି ମାସେ ଗୋଟେ ମାସ ପାଇଁକି ମୁଁ ଆଣିଥିଲି। ତ ଏଠି ଦେଖେଇ ନେଉଛି ଆପଣଙ୍କୁ କ'ଣ କ'ଣ ସବୁ। ତ ତା ସହିତ ଫିନାଇଲ୍ ବି ଆଣିଥିଲି। ଆପଣମାନେ ସାଇଡ଼ରେ ଦେଖିପାରୁଥିବେ, ଛୋଟ ଛୋଟ ବଟଲ ଥୁଆ ହେଇଛି। ସେଇ ମାନେ ଛୋଟିଆ ବଟଲ, ତାକୁ ଆପଣ ଗୋଟେ 5 ଲିଟର ବଟଲରେ, ମାନେ ଗୋଟେ ବଟଲ 5 ଲିଟର ହେଇଯିବ। ତ ସେଇ ଟାଇପ୍ର ସେ ଫିନାଇଲ୍ ବହୁତ ବଢ଼ିଆ। ତ ଆଜି ବ୍ଲଗ୍ ସାଙ୍ଗମାନେ
ବତୁରେଇକି ଖାଇବା।
ଆଜିର ବ୍ଲଗ୍ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
କଣ ପାଇଁ ଖାଇବା?
ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।